ନୂଆପଡ଼ା ଉପନିର୍ବାଚନ ମାଧ୍ୟମରେ କଂଗ୍ରେସ ରାଜ୍ୟରେ ପୁନଃସଂଗଠିତ ହେବାକୁ ଚେଷ୍ଟା କରୁଛି। ରାଜ୍ୟ କମିଟିଗୁଡ଼ିକୁ ଭାଙ୍ଗି ତାହାକୁ ପୁନର୍ଗଠନ କରିବା, ରାଜନୈତିକ ବ୍ୟାପାର କମିଟିକୁ ପୁନର୍ଗଠନ କରିବା, ଅନ୍ୟ ଦଳକୁ ପଳାଇ ଯାଇଥିବା ନେତାମାନଙ୍କୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରୁଛି। ସ୍ଥାନୀୟ ବିଶ୍ୱସନୀୟ ମୁହଁ ସହିତ ଉପନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। କିନ୍ତୁ ଏହା ଏତେ ସହଜ ନୁହେଁ। କଂଗ୍ରେସରେ ସ୍ପଷ୍ଟ ନେତୃତ୍ୱର ଅଭାବ, ଗୋଷ୍ଠୀ ବିବାଦ, ରଣନୀତିର ଅପର୍ଯ୍ୟାପ୍ତ ସ୍ପଷ୍ଟତାର ଅଭାବ ରହିଛି। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଥିବା ଫାଟରୁ କଂଗ୍ରେସ ଫାଇଦା ଉଠାଇବାକୁ ଲକ୍ଷ୍ୟ ରଖିଛି। ନୂଆପଡ଼ା ଉପନିର୍ବାଚନ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ନେତାମାନଙ୍କର ଦଳ ପ୍ରତି ବିଶ୍ୱସ୍ତତା କେତେ ରହିଛି ତାହା ପରୀକ୍ଷା ହେଉଛି। ଦଳତ୍ୟାଗୀ ନେତାମାନଙ୍କୁ ନେଇ ଦଳ କିପରି ନିଜର ସ୍ଥିତିକୁ ସୁଦୃଢ଼ କରିବ, ତାହା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। କଂଗ୍ରେସ ଏହି ପରିସ୍ଥିତିରୁ ଫାଇଦା ଉଠାଇବା ପାଇଁ ଏକ ଜଣାଶୁଣା ନାମ ଘାସିରାମ ମାଝୀଙ୍କୁ ମଧ୍ୟ ଏଠାରୁ ପ୍ରାର୍ଥୀ କରିଛି।